ଓଡିଶା ଡ୍ରାଇଭର ସଂଘ ବନ୍ଦ ଡାକରାରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ସେ ପ୍ରଭାବ ପଡ଼ିଛି କୋଟଗଡ ଡ୍ରାଇଭର ମହାସଂଘରେ। ଯୋଉ ଆମେ ଦେଖିବାକୁ ପାଇଲୁ, କୋଟଗଡ ଡ୍ରାଇଭର ସଂଘର ଯୋଉ ଦାବି ଅଛି, ଯାହାକି ସାତ ଗୋଟି ଦାବି ସେମାନେ ରଖିଛନ୍ତି, କେବେ ତାକୁ ରାଜ୍ୟ ସରକାର ପୂରଣ କରୁଛନ୍ତି ତାହା ଅପେକ୍ଷାରେ ରହିଛି। ଯାହାକି ସେମାନେ କହିବା କଥା ଅନୁସାରେ ଯେ ଯେତେବେଳେ ବିରୋଧୀ ଦଳ ଯୋଉ ମୋହନ ସରକାର ଥିଲେ, ସେତେବେଳକୁ ଏଇ ଯୋଉ ଦାବି ଗୁଡାକ ଯାହା ସ୍ୱର ଉଠାଉଥିଲେ ବିରୋଧୀ ଦଳ ହିସାବରେ, ବର୍ତ୍ତମାନ ସିଏ ନିଜେ ସରକାରରେ ଆସିଛନ୍ତି। ତାଙ୍କର ଡ୍ରାଇଭର ମାନଙ୍କର ଭରସା ମଧ୍ୟ ରହିଛି କି ଖୁଦ ସରକାର ଆମର ଡାକ ନିହାତି ଶୁଣିବେ ଆଉ ଭରସା ମଧ୍ୟ ରହିଛି। ଯୋଉ ଗତକାଲି ଯାହାକି ଏବେ ଆମେ ପଚାରି ବୁଝୁଥିଲୁ, ତାଙ୍କେ ଗତକାଲି ରାଜସ୍ୱ ପରିବହନ ମନ୍ତ୍ରୀ ମଧ୍ୟ ଯାଇକି ତାଙ୍କୁ କିଛି ସାନ୍ତ୍ୱନା ଦେଇଥିଲେ ରାଜ୍ୟରେ। ତାକୁ ମଧ୍ୟ ନେଇକି ସେଠି ଉପର ଲେଭେଲରେ କିଛି ଆସିନି ନିର୍ଦ୍ଦେଶ। ଆମେ ସେ ନିର୍ଦ୍ଦେଶ ଆସିଲେ ଯଦି ଆମର ସେ ସାତ ଗୋଟି ଦାବି ଯଦି ପୂରଣ ହେଇଯିବ, ତାହେଲେ ଆମେ ଆମର ଆନ୍ଦୋଳନରୁ ଓହରିଯିବୁ ବୋଲିକରି।
ଷ୍ଟ୍ରାଇକ୍ ତ ଆମର ମାନେ ରାଜ୍ୟସ୍ତରୀୟ ଷ୍ଟ୍ରାଇକ୍, ଆଉ ଆମେ ବି ସେପଟରୁ ଯାହା ଶୁଣୁଛୁ ତାହା ଏଠି କରୁଛୁ। ଆଉ ଯୋଉ ଗାଡି ଡ୍ରାଇଭର ମାନେ ବାହାରୁ ଆସିକିରି ଅଟକିରି ଅଛନ୍ତି, ସେମାନେ ଏଠି ରହିବା ଖାଇବା ବ୍ୟବସ୍ଥା ବି କରାଯାଇଛି ସେମାନଙ୍କର। ସେଥିପାଇଁ କାହାର କୌଣସି ଅସୁବିଧା ନାହିଁ। ଆଉ ପରିବହନ ଗାଡିକି ଆମେ ରଖିଛୁ, ଆଉ ସ୍କୁଲ ବସ୍, ସ୍କୁଲ ଗାଡି, ମେଡିକାଲ ଆମ୍ବୁଲାନ୍ସ ଏଇଯାକୁ ସବୁ ଫ୍ରି କରାହେଇଛି, ଛଡା ହେଇଛି।
କଣ କହିବେ ସରକାରଙ୍କ ପାଖରେ ଆପଣଙ୍କର?
ସରକାର ଆମର ସାତଟି ଦାବି ମାନି ନେଲେ ଆମେ ଇଏ ଆନ୍ଦୋଳନରୁ ଓହରି ଯିବୁ ଆଉ।
ଆଜିର ଧାରଣାରେ ବସିବା କାରଣ ହେଲା, ଆମର ଓଡିଶା ଡ୍ରାଇଭର ମହାସଂଘରେ ଯେତିକ ଡ୍ରାଇଭର ଭାଇବନ୍ଧୁ ଅଛନ୍ତି, ସମସ୍ତଙ୍କ ପାଇଁ ଯୋଉ ଆମର ଉପରେ ଆମର ରାଜ୍ୟ ଉପରେ ବ୍ୟାପୀ ଯୋଉ ରହିଛନ୍ତି ଅଜୁ ଭାଇ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାସ୍ତା ଆନ୍ଦୋଳନ କରୁଛୁ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ତାଙ୍କେ ଡିସାଇଡ କରିବେ, ଆମେ ସେଥିରେ ଏକମତ।
କଣ କଣ ସବୁ ଦାବି ରହିଛି ଆପଣଙ୍କ?
ଆମର ତ ସାତଟି ଦାବି ରହିଛି। ଆମର ଅଟୋ ଚାଳକ ଭାଇମାନଙ୍କୁ ଆମ ଡ୍ରାଇଭରର ମାନ୍ୟତା ଦିଆଯାଉ। ପ୍ରତ୍ୟେକ 100 କିଲୋମିଟର ଦୂରରେ ଆମର ବିଶ୍ରାମ ଘର, ଶୌଚାଳୟ ଦରକାର। ଆଉ ଆମର ଏମିତି ସାତଟି ଦାବି ଆମର ରହିଛି। ଯାହା କିଛି ସେଟା ତ ପେନସନ ଯୋଜନା, ସେଇଟା ତ ହେଇଯାଇଛି। ଆମର ଯୋଉଟା ଯୋଉ ଜିନିଷ ହେବା କଥା, ସେଇଟା ଆମର ଉପରୁ ସାତଟା ଦାବି ନେଇ ଆମେ ଏଠି ଆନ୍ଦୋଳନ କରୁଛୁ।
ଗତକାଲି ଆପଣଙ୍କର କୋଷାଧ୍ୟକ୍ଷ ସହିତ, ସଂଘ ସହିତ ରାଜ୍ୟର ପରିବହନ ମନ୍ତ୍ରୀ କିଛି ଆଲୋଚନା ବି କରିଥିଲେ।
ହଁ।
ସମାଧାନ କିଛି ହେଇନି ନା କଣ ନା କଣ?
ନାଇଁ, ସମାଧାନ ତ ଆମର ମେସେଜରେ ଆମକୁ ସମାଧାନ କେତେ ବାଟ ଦେଇଛନ୍ତି, କେତେଟା ନିୟମ ପାଳିଛନ୍ତି। ତଥାପି ତ ଆମକୁ ଉପରୁ ଆମକୁ କିଛି ମେସେଜ ଆସିନି ଯେ ଆମର ସମାଧାନ ହେଇଗଲା ବୋଲି। ସେଥିପାଇଁ ଏ ଧାରଣା ଆମର ଉପର ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ନେବେ, ସେଇ ଅନୁସାରେ ଆମର ଧାରଣାଟା ରହିବ।
ଧାରଣା କେତେ ଦିନ ଯାଏ ଚାଲିବ? ଏବେ ଯୋଉ ଏଠି ଯାନବାହନ ଅଟକିକି ଅଛି, ବହୁତ ଯାନବାହନ ରହିଯାଇଛି, ସେଥିରେ ଚାଳକ ଅଛନ୍ତି, ହେଲ୍ପର ଅଛନ୍ତି, ବିଭିନ୍ନ କର୍ମଚାରୀ ଅଛନ୍ତି, ଲୋକମାନେ ଅନ୍ତସନ୍ତ ଅଛନ୍ତି, ସେ ବିଷୟରେ କଣ କହିବେ?
ଭାଇମାନେ ତ ଟିକେ ହଇରାଣ ହେବାକୁ ପଡିବ ଯାହା ହେଲେ। ଆମେ ବି ତ ଏଠି ଗାଡି ଫାଡି ଛାଡିକି ନାଇଁ, ପର୍ସନାଲ ଯାନ, ମେଡିକାଲ ଆମ୍ବୁଲାନ୍ସ, ଆମର ଫାୟାର ଷ୍ଟେସନ ଗାଡି, ସ୍କୁଲ ଗାଡି, ଏସବୁକୁ ଆମେ ରଖୁନୁ।
ଛାଡୁଛନ୍ତି କୋଉ କୋଉ?
କେବଳ ଟ୍ରାନ୍ସପୋର୍ଟ ଭେହିକାଲ, ହଳଦିଆ ଆମର ଟ୍ୟାକ୍ସି ପରିବହନ, ତାକୁ ଆମେ
ଯଦି ଚାଳକ ମାନେ କି କୌଣସି ଡ୍ରାଇଭର, ସଂଘ ଡ୍ରାଇଭର ଯୋଉମାନେ ଏଠି ଅଟକି ଗଲେ, ସେମାନଙ୍କର ଖାଇବା ପିଇବାର କିଛି
ହଁ, ନାଇଁ, ଖାଇବା ପିଇବା ନାଇଁ। ଖାଇବା ପିଇବା ଯୋଉ ଭାଇମାନେ ରହିଛନ୍ତି, ଗାଡି ଫାଡି ରଖିକି ଅଛନ୍ତି, ଆମର ଏଠି ଖାଇବା ବ୍ୟବସ୍ଥା କରାଯାଇଛି। ସେ ଭାଇମାନଙ୍କୁ ଆମେ କାଲି ବି ଖାଇବାକୁ ଡାକିକି ଦେଇଥିଲୁ ଆଉ ସେ ଭାଇଙ୍କର କିଛି ଅସୁବିଧା ନାହିଁ।
हम लोग तो 3 दिन हो गए निकला हुआ सर। कल रायगढ़ में रोक दिया गाड़ी। रायगढ़ में दिन भर खड़े थे। रात को उधर 2 बजे रात को निकले हैं उधर से, उधर आके इधर खड़े हैं सुबह 6 बजे से।
क्या क्या दिक्कत हो रहा है ऐसे कुछ?
बहुत दिक्कत सर, यहाँ खड़े हैं और क्या दिक्कत सर, बहुत परेशानी है। सुबह से खड़े, कब जाम खुलेगा, कब जाएंगे नहाने खाने, कोई व्यवस्था नहीं है, गाड़ी घोड़ा में दिक्कत है।
आपका प्रॉपर घर कहाँ है?
ये छत्तीसगढ़, रायगढ़।
अच्छा, वही पे तो फैमिली का भी दिक्कत हो रहा है।
हाँ, तो दिक्कत हो गई, परिवार वाले देखते हैं कब आएंगे, कब नहीं आएंगे। आज 10 दिन हो गया निकला वहाँ तो।
देखिए, आप भी एक ड्राइवर हैं।
जी।
उड़ीसा में ये ड्राइवर का दाबी के लिए स्ट्राइक हो रहा है।
जी।
तो आपका समर्थन रहेगा?
बिल्कुल समर्थन है सर, इसीलिए खड़े हैं सर। समर्थन है बोल के खड़े हैं सुबह से। समर्थन है, जो भी कर रहे हैं भाई लोग, सबके लिए कर रहे हैं। आप अपने लिए थोड़ी कर रहे हैं लोग, हम सबके लिए कर रहे हैं, सब ड्राइवर भाइयों के लिए कर रहे हैं।
କୋଟଗଡ଼ରୁ ରସାଲ ଡଙ୍ଗରିଆ, ଏମବିସି ଟିଭି।